ଆଜ୍ଞା, ଏଇଟା କ'ଣ ଦେଖିପାରୁଛନ୍ତି ନା? ଏଇଟା ଆଜ୍ଞା ପୁରା କେଉଁଝରିଆ ଦେଶୀ କୁକୁଡ଼ା ଆଜ୍ଞା। ପୁରା ବାଲି ଫ୍ରାଏ ହେଇଛି, ପୁରା ବାଲି ଫ୍ରାଏ, ପୁରା ବାଲିରେ ଆକୁ ଫ୍ରାଏ କରାହେଇଛି ଆଜ୍ଞା। ଆଉ ସୋରିଷ ତେଲ ଆଉ ରିଫାଇନ୍ ତେଲ ଏଥିରେ ଆଜ୍ଞା ଦରକାର ନାହିଁ। ଖାଲି ବାଲି ଗରମ କରିକି ଆକୁ ପୁରା ଫ୍ରାଏ କରାହେଇଛି। କଦଳୀ ପତ୍ର ଭିତରେ ଦେଇକି, ପୁରା ଫଏଲ୍ ପେପରରେ ଦେଇକି ଫ୍ରାଏ କରାହେଇଛି। ଆଉ ମୁଁ ଟିକେ ଦେଖିବା, ଟେଷ୍ଟ କରିଦିଏ କେମିତି ଲାଗୁଛି ଆଜ୍ଞା। ପୁରା ଦେଖନ୍ତୁ ଆଜ୍ଞା, କେମିତି ହେଇଛି, ପୁରା ସିଝିଛି। ଟେଷ୍ଟ ମାନେ ଅଲଗା ପ୍ରକାର, ମାନେ କଦଳୀ ପତ୍ରର ବାସ୍ନା ଆଉ ବାଲି ଫ୍ରାଏ ହେଇଛି, ପୁରା ବାଲି ବାସ୍ନା ରହୁନି, ପୁରା ବାସ୍ନାଟା ପୁରା ଭିତରେ ଇଏ ହେଇଯାଇଛି। ଆଉ ଦେଖୁଛ ନା କେମିତି ସିଝିଛି, ମଜା ଆସିଯିବ ଆଜ୍ଞା। ଆପଣ ଥରେ ଟ୍ରାଏ କରନ୍ତୁ ଆମ କେଉଁଝରିଆ ବାଲି ଫ୍ରାଏ ଚିକେନ କୁକୁଡ଼ା ଆଜ୍ଞା। ଦେଖନ୍ତୁ କେମିତି ହେଇଛି ପୁରା ଚିକେନ ଲେଗ୍ ପିସ୍ଟା ଆଜ୍ଞା, ଚିକେନ ଲେଗ୍ ପିସ୍ଟା ଆଜ୍ଞା। ହଁ, ମଜା ଆସିଯାଉଛି। ତୁ ଖାନି, ମୁଁ ଖାଉଛି, ରହ।